ଏଥର ଧର୍ମଶାଳା ବାସୀ ପାନେ ଦେବେ ବିଜେଡିକୁ। ରାଗି ପାଚି ଲାଲ ହେଲେଣି। ହାଣ୍ଡି ମାଠିଆ ଧରି ପାଣି ପାଇଁ ପ୍ରତିବାଦ କରିବାକୁ ରାସ୍ତାକୁ ଆସିଲେଣି। ବିଧାୟକ କିମ୍ବା ନେତା ଯିଏ ବି ଆସୁ, ଛାଞ୍ଚୁଣି ପହଁରାରେ ଗୋଡ଼େଇ ବାଡ଼େଇବୁ। ଆଉ ଏ ହି ତିର ସିଧାସଳଖ ବିଜେଡିର କାର୍ପୋଟଦାର ତଥା ବାହୁବଳି ବିଧାୟକ କୁହାଯାଉଥିବା ନେତା ପ୍ରଣବ ବଳବନ୍ତରାୟଙ୍କୁ ହିଁ ନିଶାନା କରୁଛି। ବିକାଶ କଥା ତ ଛାଡ଼ନ୍ତୁ, 10 ବର୍ଷ ଭିତରେ କେବଳ ନିଜ ପକେଟ ଭରିଛନ୍ତି ବାବୁ। ଘଙ୍ଗାପାଟଣା ଜମି ଦୁର୍ନୀତିରେ କୋଟି କୋଟି ଚଳୁ କରିଥିବା ଅଭିଯୋଗ ରହିଥିଲା ବାବୁଙ୍କ ନାଁରେ। ଯେଉଁ ମହିଳା ଭୋଟକୁ ବିଜେଡି ଭରସା କରିଛି, ଏବେ ସେହି ମହିଳାମାନେ ଚିଇଙ୍କି ଉଠି ପ୍ରଶ୍ନ କଲେଣି। ଶୁଣନ୍ତୁ କ'ଣ କହୁଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏହି ମହିଳାମାନେ।
ନାହାନ୍ତି। ଯୋଉ ବିଧାୟକ ଆସିବେ, ଆମେ ତାଙ୍କୁ ଗାଁରେ ପୁରେଇ ଦବୁନୁ, ହେଲା? ବାଡ଼େଇକି ତାଙ୍କୁ ଭାଙ୍ଗି ଦବୁ ତାଙ୍କ ଗୋଡ। ଛାଞ୍ଚୁଣି ପହଁରା ଉଡେଇ ଦବୁ ତାଙ୍କ।
ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବିରୋଧରେ ବଢ଼ିଲାଣି ଜନସନ୍ତୋଷ। ନବୀନ ବାବୁଙ୍କ ସ୍ୱଚ୍ଛତାରେ କଳା ଦାଗ ଲଗାଇଛନ୍ତି ଏହି ବିଧାୟକ। ଦୀର୍ଘ 10 ବର୍ଷ କାଳ ବିଧାୟକ ଥାଇ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର ନାନା ସମସ୍ୟାକୁ ଦୂର କରିବାରେ ବିଫଳ ହୋଇଛନ୍ତି ପ୍ରଣବ। ଯୋଜନା କଥା ତ ଛାଡ଼ନ୍ତୁ, ମୌଳିକ ସମସ୍ୟାକୁ ମଧ୍ୟ ପୂରଣ କରିବାରେ ବିଫଳ ହୋଇଛନ୍ତି ବାବୁ। ଆଉ ଏବେ 2024ରେ ପୁଣି ଥରେ ବିଧାୟକ ଭାବେ ଲଢ଼ୁଛନ୍ତି ସେ, କିନ୍ତୁ ବିରୋଧ ତାଙ୍କ ପିଛା ଛାଡ଼ୁନି। ଅଞ୍ଚଳବାସୀ ଏତେ ଉତ୍ତ୍ୟକ୍ତ ହେଲେଣି ଯେ ବିଧାନସଭା ତ ଦୂରର କଥା, ଗାଁକୁ ବି ପୁରାଇ ଦେବାକୁ ନାରାଜ ଲୋକେ। ଏଭଳି ପରିସ୍ଥିତି ଉପୁଜିବାର ମୁଖ୍ୟ କାରଣ ଦୀର୍ଘ ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ପାଇଁ ନ ଭାବି ନିଜ ପକେଟ ଭରିବାକୁ ଚିନ୍ତା କରିବା। ପୂର୍ବରୁ ମଧ୍ୟ ନାନା କେଳେଙ୍କାରୀରେ ଯୋଡ଼ି ହୋଇ ବିବାଦ ଘେରକୁ ଆସିଥିଲେ ପ୍ରଣବ। ତାଙ୍କୁ ଦଳର ସୁପ୍ରିମୋ, ଉପମୁଖ୍ୟ ସଚେତକ ପଦବୀରୁ ମଧ୍ୟ ବିଦା କରିଥିଲେ। ଜମି ଦୁର୍ନୀତି ଓ ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତ, ଏହା ସହ ଅର୍ଥନୈତିକ କାରବାର ଉପରେ ଇଡି ମଧ୍ୟ ଜେରା କରିଥିଲା। ଏବେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବା ପରେ ଟେନସନ ବଢ଼ିଛି ପ୍ରଣବଙ୍କର। କାରଣ ଏବେ ବିଜେପି କଡ଼ା ଟକ୍କର ସହିତ ବିଜେଡିକୁ ସମାଲୋଚନା କରୁଥିବା ବେଳେ ଜଣାଶୁଣା ସମାଜସେବୀ ହିମାଂଶୁ ଶେଖର ସାହୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ। ଦେଖାଯାଉ ମହିଳାଙ୍କର ଏହି ଆକ୍ରୋଶ ଓ ପ୍ରଶ୍ନ ପରେ ନିଜର ଦୋଷ ଓ ଦୁର୍ବଳତାକୁ କେମିତି ମ୍ୟାନେଜ କରୁଛନ୍ତି ପ୍ରଣବ। Bureau report, the Quiver.